ଭାରତୀୟ ପ୍ରତିଯୋଗିତା କମିଶନଙ୍କ ତଦନ୍ତକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିବା ହ୍ବାଟ୍ସ‌ଆପ୍ ଶୁକ୍ରବାର ଦିନ ପଛଘୁଞ୍ଚା ଦେଇଛି। ଏହା ଦିଲ୍ଲୀ ହାଇକୋର୍ଟଙ୍କୁ ଅବଗତ କରିଛି ଯେ ବିବାଦୀୟ ଗୋପନୀୟତା ନିୟମକୁ ଗ୍ରହଣ କରିବା ଲାଗି ଏହା କୌଣସି ବ୍ୟବହାରକାରୀଙ୍କୁ ବାଧ୍ୟ କରିବ ନାହିଁ କିମ୍ବା ଏହି ବାହାନାରେ ଆପ୍‌ର କୌଣସି ସୁବିଧାରୁ ମଧ୍ୟ ବଞ୍ଚିତ କରିବ ନାହିଁ। ସରକାରଙ୍କ ତଥ୍ୟ ସୁରକ୍ଷା ବିଲ୍ ପାସ୍ ନ ହେବା ପର୍ଯ୍ୟନ୍ତ କମ୍ପାନୀ ଏହି ଧାରାରେ କାର୍ଯ୍ୟ କରିବ। ହ୍ବାଟ୍ସ‌ଆପ୍ ତରଫରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ ହରିଶ ସାଲଭେ କୋର୍ଟଙ୍କୁ ଜଣାଇଛନ୍ତି ଯେ ଗୋପନୀୟତା ନୀତିକୁ ସ୍ୱେଚ୍ଛାଧୀନ ଭାବେ ସ୍ଥଗିତ ରଖିବା ଲାଗି କମ୍ପାନୀ ନିଷ୍ପତ୍ତି ନେଇଛି। ଏହାକୁ ଗ୍ରହଣ କରିବା ଲାଗି କାହାକୁ ବାଧ୍ୟ କରାଯିବନି। ଆପ୍‌ର କୌଣସି ସୁବିଧାକୁ ସୀମିତ ରଖାଯିବନି, ବରଂ ଆଗାମୀ ଦିନରେ ଏହା ଅପଡେଟ୍ ବିଷୟରେ ବ୍ୟବହାରକାରୀମାନଙ୍କୁ ଅବଗତ କରିବ। ତଥ୍ୟ ସୁରକ୍ଷା ବିଲ୍ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଏହି ଧାରାରେ କାର୍ଯ୍ୟ ଜାରି ରହିବ ବୋଲି ସେ କହିଛନ୍ତି। ଫେସବୁକ୍ ମାଲିକାନାରେ ଥିବା ସଂସ୍ଥା ହ୍ବାଟ୍ସ‌ଆପ୍ ବିରୋଧରେ ପ୍ରତିଯୋଗିତା କମିଶନ ତଦନ୍ତ ଆରମ୍ଭ କରିଥିଲେ। ବିବାଦୀୟ ନୀତି ବିଷୟରେ କମିଶନ କେତେକ ତଥ୍ୟ ମାଗିଥିଲେ। ଏହି ତଦନ୍ତକୁ କମ୍ପାନୀ କୋର୍ଟରେ ଚ୍ୟାଲେଞ୍ଜ କରିଛି। ତେବେ ତଦନ୍ତ ଉପରେ ରୋକ ଲଗାଯିବ ନାହିଁ ବୋଲି କୋର୍ଟ ପ୍ରାରମ୍ଭିକ ଶୁଣାଣିରେ ସ୍ପଷ୍ଟ କରିଛନ୍ତି। ପ୍ରତିଯୋଗିତା କମିଶନଙ୍କୁ ଉତ୍ତର ଦେବା ଲାଗି କିଛି ସମୟ ଦେବାକୁ ହ୍ବାଟ୍ସ‌ଆପ୍ ତରଫରୁ କୋର୍ଟଙ୍କୁ ଅନୁରୋଧ କରାଯାଇଛି। କମ୍ପାନୀ ତରଫରୁ ଚଳିତ ବର୍ଷ ଫେବୃଆରୀରେ ନୂଆ ଗୋପନୀୟତା ନୀତି ଘୋଷଣା କରାଯାଇଥିଲା। ଆପ୍‌ରେ ବାର୍ତ୍ତା ଦେଇ ଏହି ନୀତିକୁ ଗ୍ରହଣ କରିବା ଲାଗି କମ୍ପାନୀ ବ୍ୟବହାରକାରୀମାନଙ୍କୁ ବାଧ୍ୟ କରିଥିଲା। ନିଜ ମାଲିକ ଫେସବୁକ୍ ସହିତ ବ୍ୟବହାରକାରୀ ତଥ୍ୟ ବାଣ୍ଟିବା ଲାଗି ଏହା ଅନୁମତି ଲୋଡ଼ିଥିଲା। ସେହିଠାରୁ ଏହି ନୀତି ବିବାଦୀୟ ହୋଇପଡ଼ିଛି। ବିଭିନ୍ନ ମହଲରେ କମ୍ପାନୀର ଏହି ନୀତିକୁ ସମାଲୋଚନା କରାଯିବାରୁ ବାଧ୍ୟ ହୋଇ ତାହାକୁ ସ୍ଥଗିତ ରଖାଯାଇଛି। ଏହା ପୂର୍ବରୁ ହ୍ବାଟ୍ସ‌ଆପ୍ ସ୍ପଷ୍ଟ କରିଛି ଯେ ଯେଉଁମାନେ ଗୋପନୀୟତା ନୀତିକୁ ଗ୍ରହଣ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟ ଡିଲିଟ୍ ହେବ ନାହିଁ। ତେବେ ଅଧିକାଂଶ ବ୍ୟବହାରକାରୀ ଏହି ନୀତିକୁ ଗ୍ରହଣ କରିସାରିଛନ୍ତି ବୋଲି କମ୍ପାନୀ କହିଛି। ହ୍ବାଟ୍ସ‌ଆପ୍‌ର ଏହି ବିବାଦୀୟ ନୀତିକୁ ଲୋକମାନଙ୍କ ବ୍ୟକ୍ତିଗତ ଗୋପନୀୟତାର ଉଲ୍ଲଂଘନ ଭାବେ ବିଚାର କରାଯାଉଛି। ତେଣୁ ଏହି ନୀତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ କମ୍ପାନୀ ଉପରେ ସରକାର ଚାପ ପକାଇଥିଲେ। ବିବାଦୀୟ ନୀତିକୁ ଗ୍ରହଣ କରିବା ଲାଗି କମ୍ପାନୀ ବାରମ୍ବାର ବ୍ୟବହାରକାରୀମାନଙ୍କୁ ସୂଚିତ କରୁଥିବା ଦିଲ୍ଲୀ ସରକାର ହାଇକୋର୍ଟଙ୍କୁ ମଧ୍ୟ କହିଛନ୍ତି। ଭାରତରେ ହ୍ବାଟ୍ସ‌ଆପ୍‌କୁ 50 କୋଟିରୁ ଅଧିକ ଲୋକ ବ୍ୟବହାର କରିଥାନ୍ତି। ତେବେ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍‌ରେ ସେଟ୍ କରିଦିଅନ୍ତୁ।